ଦେଶର 21 ରାଜ୍ୟକୁ ପଶିଲାଣି ଓମିକ୍ରନ୍। 653 ଛୁଇଁଲା ଓମିକ୍ରନ୍ ମାମଲା। ମହାରାଷ୍ଟ୍ରରେ ସବୁଠାରୁ ଅଧିକ କେସ୍, 160 ଉପରେ ମାମଲା। ମହାରାଷ୍ଟ୍ରରେ ଓମିକ୍ରନ୍ ମାମଲା ସର୍ବାଧିକ 167 ରହିଛି। ରାଜଧାନୀ ଦିଲ୍ଲୀରେ 165 ରହିଛି କେସ୍। ଓମିକ୍ରନ୍ ମାମଲା ବଢ଼ିବା ସହିତ ଅନେକ ରାଜ୍ୟ କଟକଣା ଲଗାଇଛନ୍ତି। ଆଜିଠାରୁ କର୍ଣ୍ଣାଟକରେ 10 ଦିନ ପାଇଁ ନାଇଟ୍ କର୍ଫ୍ୟୁ। ଡିସେମ୍ବର 28ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ରାତ୍ରିକାଳୀନ କଟକଣା। ଏହା ସହିତ ନୂଆବର୍ଷ ପାର୍ଟି ଏବଂ ସମାବେଶ ଉପରେ ମଧ୍ୟ ଲାଗୁ ହୋଇଛି କଟକଣା। ନୂଆବର୍ଷ ପାଇଁ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ଓମିକ୍ରନ୍ ବଢ଼ୁଥିବାରୁ ପୂର୍ବରୁ ଦିଲ୍ଲୀ ଏବଂ ଆସାମରେ ବି ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଲାଣି ଓମିକ୍ରନ୍ ଏବଂ 653 ବର୍ତ୍ତମାନ ଓମିକ୍ରନ୍ କେସ୍ ଛୁଇଁଛି ଏବଂ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ରାଜ୍ୟ କଟକଣାକୁ ବଢ଼ାଉଛନ୍ତି। ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି। ତ କେମିତି ଦେଖୁଛନ୍ତି ଡକ୍ଟର ଚୌଧୁରୀ, ଏହାକୁ କେତେ ଦୂର ସହାୟକ ହେବ ଓମିକ୍ରନ୍ ମୁକାବିଲା କ୍ଷେତ୍ରରେ ଏହା?
ଦେଖନ୍ତୁ, ଏ ସଂଖ୍ୟା ତ ଆଗକୁ ଆହୁରି ବୃଦ୍ଧି ପାଇବ। ଯେମିତି ଆମେ ଦେଖୁଛେ, ଏବେ ଓମିକ୍ରନ୍ ସାରା ବିଶ୍ୱରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ପରେ ଗୋଟିଏ ଦେଶରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି। ଆମ ଦେଶରେ ବି ଗୋଟିଏ ପରେ ଗୋଟିଏ ରାଜ୍ୟରେ କେସ୍ ଚିହ୍ନଟ ହେଲେଣି। ଆହୁରି ବି ସବୁ ରାଜ୍ୟରେ ବି ଚିହ୍ନଟ ହେବେ ଏବଂ ବିଭିନ୍ନ ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ଏଇଟା ଆମେ କୋଉଠି ନା କୋଉଠି ଜାଣି ସାରିଲେଣି ଏବଂ ଆମେ ଗୋଟେ ଏଇଟା ସୁନିଶ୍ଚିତ ହେଇଗଲାଣି କି ବହୁତ ଶୀଘ୍ର ଗୋଟେ ତୃତୀୟ ଲହରୀ ଆସିବାକୁ ଯାଉଛି, ଯାହାକି ଫେବୃଆରୀ ମାର୍ଚ୍ଚ ମାସରୁ ଆସିପାରେ, ଯାହା ସବୁ ବିଶେଷଜ୍ଞ କିମ୍ବା ଆଇଆଇଟି ମଡେଲ ମାଧ୍ୟମରେ ଜଣା ପଡୁଛି। ତେଣୁ ଏବେଠୁ ହିଁ କଟକଣା ସବୁଠୁ ବଡ ଅସ୍ତ୍ର। ମୁଁ କହିବି ନିହାତି ଭାବରେ ଯେମିତି ସବୁ ରାଜ୍ୟରେ କଟକଣା ଆରମ୍ଭ କରାଗଲାଣି, ନିହାତି ଭାବରେ ଆମ ରାଜ୍ୟରେ ବି କିଛି ନା କିଛି ଗୋଟେ କଟକଣା ଲଗା, କିଛି ନହେଲେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ କିମ୍ବା ଆପଣ ଯୋଉ ଜାଗାରେ ଓଭର କ୍ରାଉଡିଂ ହଉଛି, ସୋସିଆଲ ଗ୍ୟାଦରିଂ ହଉଛି, ଆପଣ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ମାର୍କେଟ ମଲ୍ କଥା କୁହନ୍ତୁ, କମ୍ପ୍ଲେକ୍ସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ରାଜନୈତିକ ସମାବେଶ କଥା କୁହନ୍ତୁ, ଏ ଉପରେ ନିହାତି ଭାବରେ କଟକଣା ଲଗେଇବାକୁ ପଡିବ। କାହିଁକିନା ଏ ସମୟ ଯଦି ଆମେ କଟକଣା ନ ଲଗେଇବା, ଏଇ ଯୋଉ ଜାନୁଆରୀ ଫେବୃଆରୀ ଆମର 2 ମାସ ରହିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ମାସ, ଯଦି ଏବେ ଆମେ ଲୁଜ ହେଇଯିବା, ଭାବିବା କେସ୍ ସଂଖ୍ୟା ଆମ ରାଜ୍ୟରେ ବେଶୀ ନାହିଁ ଓ ଆଗକୁ ବଢିବନି, ଯଦି ଏମିତି ଭାବିକି ଆମେ ଢିଲା ହେଇଯିବା, ନିହାତି ଭାବରେ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ବିଭିନ୍ନ ଦେଶରେ ଏବଂ ଅଲଗା ରାଜ୍ୟରେ ବି ଆମେ ପରିସ୍ଥିତି ଦେଖୁଛେ। ଆପଣ ମୁମ୍ବାଇ କଥା, ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, କୋଉ ଭଳିଆ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ହୁଏତ ଯଦି ଆମେ ଆହୁରି ଜିନୋମ ସିକ୍ୱେନ୍ସିଂ ବଢେଇବା, ନିହାତି ଭାବରେ ଏ କେସ୍ ଆଉ କିଛି ବି ହେଇପାରେ। ଏଇ ଯୋଉ 600 କେସ୍ ଦେଖୁଛେ, ଏ 600 ନଥାଇପାରେ, ହୁଏତ 1600 ହେଇପାରେ, ହୁଏତ 2600 ବି ହେଇପାରେ। ତେଣୁ ଆମ ଟେଷ୍ଟିଂ ଉପରେ ଡିପେଣ୍ଡ କରୁଛି। ଯେହେତୁ ଗୋଟେ ଜିନୋମ ସିକ୍ୱେନ୍ସିଂ ଗୋଟେ ସମୟ ସାପେକ୍ଷ ଟେଷ୍ଟ, ବ୍ୟୟବହୁଳ ଟେଷ୍ଟ, ସେଥିପାଇଁ ସମସ୍ତଙ୍କର କରିହେଉନି। କିନ୍ତୁ ଯେତିକି କରାହଉଛି ସେଇ ହିସାବରେ ଯାହା ପଜିଟିଭ ବାହାରୁଛନ୍ତି, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ଏବେ ସବୁ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ପଡିବ କେମିତି କଟକଣା ଲାଗୁ କରିବେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ସାଧାରଣ ଜନତାଙ୍କର ଗୋଟେ ନିହାତି କର୍ତ୍ତବ୍ୟ, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ଯୋଉଟା ଆମେ ବାରମ୍ବାର କହି ଆସେ, ଆପଣ ପ୍ରପର ମାସ୍କ ପିନ୍ଧନ୍ତୁ ଏବଂ ଏବେ ସେ ମାସ୍କଟା ମିନିମମ୍ 3 ଲେୟାର ମାସ୍କ କିମ୍ବା ଗୋଟିଏ N95 mask ହବା ଦରକାର। ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବା, ସେଇ ତିନୋଟି ମୂଳ ମନ୍ତ୍ର ସମସ୍ତଙ୍କୁ ଏବେ ଗୋଟି ଗୋଟି ଭାବରେ ପାଳନ କରିବାକୁ ପଡିବ। ଏବଂ କୋଉ ସରକାର କଟକଣା ଲଗାନ୍ତୁ ନ ଲଗାନ୍ତୁ, ଯେତେବେଳେ ଆମେ ଜାଣିଛେ ଦୁଇ ଦୁଇଟା ଲହରୀ ଆମେ ଲଢେଇ ସାରିଛେ, ଆମ ନିଜ ଲୋକ ପ୍ରାଣ ହରାଇଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ପ୍ରାଣ ହରାଇଛନ୍ତି, ତ ଏ ଲଢେଇଟା ଆମର ଗୋଟେ ଆମ ସମାଜ।
ଡକ୍ଟର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଜୀବନ ସହିତ ଜୀବିକାକୁ ବି ଦେଖିବାକୁ ପଡିବ, ତେଣୁ କଠୋର କଟକଣା ତ ଲଗାଯାଇ ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଯେହେତୁ ନୂଆ ବର୍ଷ ଆସୁଛି, କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଅନୁମତି ନାହିଁ, ତେଣୁ କୋଉଠି ନା କୋଉଠି ଅଧିକ ଗ୍ୟାଦରିଂ କେମିତି ହବନି, କ୍ରାଉଡକୁ କେମିତି ଆଭଏଡ କରାଯାଇ ପାରିବ, ସେ ସବୁ ଉପରେ ପୁରା ଦୃଷ୍ଟି ଦିଆଯାଉଛି। କାରଣ ଏହି ବର୍ତ୍ତମାନ ଆମେ କହିପାରିବା ସମୟ, କାରଣ ଆଗକୁ ଯାହା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଫେବୃଆରୀ ମାର୍ଚ୍ଚ ବେଳକୁ ସଂକ୍ରମଣ ପିକ୍ରେ ପହଞ୍ଚିପାରେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଡକ୍ଟର ଚୌଧୁରୀ।
ହଁ, ନାଇଁ, ନିହାତି ଭାବେ ଯେମିତି ଆପଣ କହୁଥିଲେ, ଦେଖନ୍ତୁ ଏବେ ତ ଆମେ ଜୀବିକାକୁ ତ ଆଉ ବନ୍ଦ କରିପାରିବାନି, କାହିଁକିନା ଆମେ ଦେଖିଲେ ଭାଇରସ ଆମ ସହିତ ରହିଲା ଏବଂ କେତେ ବର୍ଷ ଆହୁରି ରହିବ ସେଇଟା କହିବା ବି କଷ୍ଟକର। ତେଣୁ ସବୁବେଳେ ଲକଡାଉନ କିମ୍ବା ସଟଡାଉନ ଗୋଟେ ସଲ୍ୟୁସନ ନୁହେଁ। ଆମର ଜୀବନ ଭିତରେ ଜୀବିକାକୁ ବି ସ୍ୱାଭାବିକ ଆଗକୁ ନବାକୁ ପଡିବ। ତେଣୁ ଜୀବିକାକୁ ଯଦି ଆମେ ଆଗକୁ ନବା ଏବଂ ବିନା ସଟଡାଉନ ବିନା ଲକଡାଉନ ଯଦି ଆମେ ଯୋଉ ଓମିକ୍ରନ ଜନିତ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା କରିବାକୁ ଚାହୁଁଛେ, ନିହାତି ଭାବରେ କିଛି ନା କିଛି କଟକଣା ଏବେଠୁ ଆବଶ୍ୟକ, ଯୋଉଥିରେ ଲୋକଙ୍କ ଜୀବିକା ବି ବାଧାପ୍ରାପ୍ତ ହବନି ଏବଂ ସଂକ୍ରମଣ ଚେନ୍, ଯୋଉଟା କମ୍ୟୁନିଟି ଟ୍ରାନ୍ସମିଶନ ଡର ଆମ ମାନଙ୍କ ମନେ ସବୁବେଳ ପାଇଁ ରହୁଛି, ସେ ଚେନ୍ ଟା ବହୁତ ମାତ୍ରାରେ ବ୍ରେକ୍ ହେଇଯିବ। ତେଣୁ ଆପଣ ଯେମିତି କହୁଥିଲେ, ମୁଁ କହିବି ଯେମିତି ୱିକେଣ୍ଡ କଥା, ସଟଡାଉନ କଥା କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଯୋଉଥିରେ ବେଶୀ ଲୋକଙ୍କ ଜୀବିକା ବାଧାପ୍ରାପ୍ତ ହବନି, ଅନ୍ନେସେସରି ଯୋଉ କ୍ରାଉଡିଂଟା ହଉଛି, ଟ୍ରାଭେଲଟା ହଉଛି, ସେଗୁଡା ହିଁ ବହୁତ ମାତ୍ରାରେ କମିଯିବ। କିନ୍ତୁ ତା ପୂର୍ବରୁ ଯେମିତି ମୁଁ କହୁଥିଲି, ମୋର ଗୋଟେ ପ୍ରଥମ ଏବେକା ସମୟର ଆହ୍ୱାନ ରହିବ।
କୌଣସି ସରକାର କଟକଣା ଲଗାନ୍ତୁ ନ ଲଗାନ୍ତୁ, ଯେତେବେଳେ ଦେଖୁଛେ ଏ ଯୁଦ୍ଧଟା ଆମ ସହିତ ଗୋଟେ ଭାଇରସ ସହିତ ଆମ ଲଢେଇ ହଉଛି, ଗୋଟେ ମାନବ ଜାତିର ଲଢେଇ, ଆମକୁ ହିଁ କଟକଣା ରହିବାକୁ ପଡିବ। ଆମେ ଯଦି କଟକଣା ରହିବା, ଦରକାର ନଥିଲେ ବାହାରକୁ ଯିବାନି, ଅନ୍ନେସେସରି ରାସ୍ତାଘାଟରେ ଭିଡ ଜମେଇବାନି, ଯାହା ପୂର୍ବ ପର୍ବ କଥା କୁହନ୍ତୁ, ପୂଜା କଥା କୁହନ୍ତୁ, ଘର ଭିତରେ ଆମେ ସେଲିବ୍ରେଟ କରିବା, ଅନ୍ନେସେସରି ଗୋଟେ ଓଭର କ୍ରାଉଡିଂ ରାସ୍ତାରେ ଭିଡ ଜମେଇବାନି। ଯଦି ଆମେ କଟକଣା ରହିବା, ନିହାତି ଭାବରେ କୌଣସି ସରକାର ଚାହାନ୍ତିନି କଟକଣା ଲଗେଇବା ଲାଗି। ସରକାର କଟକଣା ଏଇଥିପାଇଁ ଲଗାଉଛନ୍ତି, ହୁଏତ ଆମେ କୋଉଠି ନା କୋଉଠି ଏ ଯୋଉ କୋଭିଡ ର ନିୟମ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏସବୁ ଆମେ ଭୁଲି ଯାଇଛେ। ତ ସେଇଟାକୁ ଜଣେଇବା ପାଇଁ ଯେ ନାହିଁ, ଏବେ ବି କୋଭିଡ ଅଛି, ଆଉ ଗୋଟେ ଲହରୀର ଆଶଙ୍କା ରହୁଛି, ଓମିକ୍ରନ ବଢି ବଢି ଚାଲିଛି, ସେଇଟା ଜଣେଇବା ପାଇଁ ନିହାତି ଭାବରେ କିଛିଟା କଟକଣା ଲଗେଇବା ଆବଶ୍ୟକ। କେବଳ ଅମାନିଆଙ୍କ ପାଇଁ ଆମେ କିଛିଟା କଟକଣା ଲଗେଇଲେ ହୁଏତ ଲୋକମାନେ ସେତିକି ସଚେତନ ହେଇଯିବେ, ସାବଧାନ ହେଇଯିବେ, ଯାହାକି ଆଗତ ଦିନରେ ଆମକୁ ଏ ଯୋଉ ତୃତୀୟ ଲହରୀକୁ ମୁକାବିଲା କରିବା ପାଇଁ ନିହାତି ସହାୟକ ହବ।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦେଶରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ରାଜ୍ୟକୁ ମାଡ଼ି ଚାଲିଛି ଓମିକ୍ରନ୍, 21 ରାଜ୍ୟରେ ଓମିକ୍ରନ୍ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଲାଣି, 653 ଛୁଇଁଛି ଓମିକ୍ରନ୍ ମାମଲା ଏବଂ ଏହା ଭିତରେ ବିଭିନ୍ନ ରାଜ୍ୟଗୁଡ଼ିକ କଟକଣା ଜାରି କରୁଛନ୍ତି। ଅନେକ ରାଜ୍ୟରେ ରାତ୍ରିକାଳୀନ କଟକଣା ଜାରି ହୋଇସାରିଲାଣି। ନାଇଟ୍ କର୍ଫ୍ୟୁ ଆଜିଠାରୁ କର୍ଣ୍ଣାଟକରେ ଲାଗୁ ହୋଇଛି। 10 ଦିନ ପାଇଁ ନାଇଟ୍ କର୍ଫ୍ୟୁ ରହିବ, ଡିସେମ୍ବର 28ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ। ଅଧିକ ସୂଚନା ପାଇଁ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକଙ୍କ ପାଖକୁ ଯିବା। ଗୋବିନ୍ଦ, ଯେହେତୁ ଓମିକ୍ରନ୍ ଭ୍ୟାରିଆଣ୍ଟ କେସ୍ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତେଣୁ ବିଭିନ୍ନ ରାଜ୍ୟ ପକ୍ଷରୁ କଟକଣା ଜାରି କରାଯାଉଛି ଏବଂ କର୍ଣ୍ଣାଟକରେ ଆଜିଠାରୁ 10 ଦିନ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କିଭଳି ସ୍ଥିତି କର୍ଣ୍ଣାଟକରେ ଦେଖୁଛନ୍ତି ଗୋବିନ୍ଦ?
ନିଶ୍ଚିତ ଭାବରେ ସନିତା, ମୁଁ କହିବାକୁ ଯାଏ, ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି କର୍ଣ୍ଣାଟକରେ। ଆଜିଠାରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଏଇ ରାତ୍ରିକାଳୀନ କର୍ଫ୍ୟୁ ରହିବ। ଯଦି ଆମେ ସମୟ ସୀମା କହିବା, ରାତି 10ଟାରୁ ସକାଳ 5ଟା। ନିଶ୍ଚିତ ଭାବରେ ସନିତା, ଗୋଟେ ସୂଚନା ଦେବାକୁ ଚାହେଁ, କାହିଁକିନା ଯେହେତୁ ଆଗକୁ ଆସୁଛି ନୂଆ ବର୍ଷ, ନିଶ୍ଚିତ ଭାବରେ ନୂଆ ବର୍ଷ ଯେହେତୁ ବାଙ୍ଗାଲୋରରେ ଧୁମଧାମରେ ପାଳନ କରାଯାଏ, ଡିଜେ ବଜାଇ ଜିରୋ ନାଇଟ୍ ସେଲିବ୍ରେସନ କରାଯାଏ, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ଏହାକୁ ବାରଣ କରାଯାଇଛି। ଡିଜେ ମନା ଏବଂ ଜିରୋ ନାଇଟ୍ ସେଲିବ୍ରେସନ ମନା। କାରଣ ବାଙ୍ଗାଲୋରରେ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ହିଁ ଗେଦରିଂ ହୁଏ, ଗେଦରିଂ ହେବା ଦ୍ଵାରା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବ। ଆଉ ଗୋଟେ କଥା କହିବି, ଯେହେତୁ ଓମିକ୍ରନ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ବର୍ତ୍ତମାନ 38 ଯୋଉ ସଂଖ୍ୟାରେ ପହଞ୍ଚିଛି, ନିଶ୍ଚିତ ଭାବରେ 16 ଜଣ ଡିସଚାର୍ଜ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସଂଖ୍ୟା ଯେହେତୁ ବଢିବାରେ ଲାଗିଛି, ତେଣୁ କର୍ଣ୍ଣାଟକ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ କଡାକଡି ପାଳନ କରାଯିବ। ଏଥିସହିତ ଯୋଉ ଆଜିଠାରୁ ଯୋଉ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ରହିବ। ଏଇ ରାତ୍ରିକାଳୀନ କର୍ଫ୍ୟୁ ସମୟରେ କେତେକ କଟକଣା ରହିଛି। ଆମେ ଯଦି କହିବା, ଏମର୍ଜେନ୍ସି ସେବାକୁ ଛାଡିଦେଲେ ଅନ୍ୟାନ୍ୟ ସେବା ସବୁ ବନ୍ଦ ସମ୍ପୂର୍ଣ୍ଣ ଭାବରେ। ଏବଂ ଏଥିସହିତ ଯୋଉ କମ୍ପାନୀ ରହିଲେ, IT company ଯୋଉ ଏମ୍ପ୍ଲୟି ମାନେ କାର୍ଯ୍ୟରତ ଅଛନ୍ତି, ତେଣୁ ରାତ୍ରିରେ ଆମେ ଦେଖିଛୁ ଅନେକ ଅଂଶରେ ରାତ୍ରିକାଳୀନ ସମୟରେ ହିଁ କମ୍ପାନୀ ଗୁଡିକ ଖୋଲା ଥାଏ, ରାତ୍ରିରେ କାମ କରାଯାଏ। କିନ୍ତୁ ଯୋଉ ମାନେ ବିଶେଷ କରିକି ସେମାନଙ୍କ ପାଇଁ କମ୍ପାନୀକୁ ମଧ୍ୟ ନୋଟିସ ଦିଆଯାଇଛି, ସେମାନଙ୍କ ପାଇଁ ଆଇଡି କାର୍ଡ ପ୍ରସ୍ତୁତ କରାଯିବ। ଏଥିସହିତ କର୍ଣ୍ଣାଟକ ସରକାର ପକ୍ଷରୁ ମଧ୍ୟ କଡା ସୂଚନା ଦିଆଯାଇଛି, ବାଙ୍ଗାଲୋର କମିଶନରକୁ ମଧ୍ୟ କଡା ସୂଚନା ଦିଆଯାଇଛି, ସେ ନଜର ଦେବେ ଯୋଉମାନେ ଗ୍ୟାଦରିଂ ନ ହେବା ପାଇଁ କେମିତି ମୁକାବିଲା ହୋଇପାରିବ। ଯେହେତୁ ଓମିକ୍ରନ ସଂଖ୍ୟା ବଢୁଛି, ଯଦି ଏହାକୁ କେହି ଅବମାନନା କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି କଡା ପଦକ୍ଷେପ ନିଆଯିବ। ତେଣୁ ଆମେ ଦେଖିଥିଲୁ ଆଜି ମଧ୍ୟ ସକାଳୁ କଡା ପୁଲିସ ମଧ୍ୟ ସଜାଗ ଅଛି। ନିଶ୍ଚିତ ଭାବରେ ଟ୍ରାଫିକ ମାନଙ୍କରେ ଟ୍ରାଫିକ ପୋଲିସ ସଜାଗ ହୋଇଗଲାଣି। ରାତ୍ରିକାଳୀନ କର୍ଫ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ପୋଲିସ ପ୍ରଶାସନ। ନିଶ୍ଚିତ ଭାବରେ କହିବି, ସେମିତି ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯାହାକି ଯୋଉ ସେବା କହିବା, ସେ ବସ୍ ସେବା ହଉ, ଟ୍ରେନ ସେବା ହଉ, ମେଟ୍ରୋ ସେବା, ଏଗୁଡିକ ସ୍ୱାଭାବିକ ରହିବ, କିନ୍ତୁ ଅନ୍ୟାନ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ଆମେ ଦେଖିଛୁ ନୂଆ ବର୍ଷ ସମୟରେ ବଣଭୋଜି ହୁଏ, ବାହାଘର ହୁଏ, ନିଶ୍ଚିତ ଭାବରେ ଆମେ ବଣଭୋଜି ଯଦି କଥା ଆଲୋଚନାକୁ ନେବା, ନିଶ୍ଚିତ ଭାବରେ 300 ଲୋକ ବ୍ୟବଧାନ ବଣଭୋଜି କରିପାରିବେ ମଧ୍ୟ ସରକାର ପକ୍ଷରୁ ଜାରି ହୋଇଛି ଗାଇଡଲାଇନ। ତା ସହିତ ଆଉ ଗୋଟେ ମଧ୍ୟ ଗାଇଡଲାଇନ ଅଛି। ଆମେ ଯଦି କର୍ଣ୍ଣାଟକର ଯୋଉ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଯୋଉ ଜିଲ୍ଲାବର୍ତ୍ତୀ, କର୍ଣ୍ଣାଟକର ଯୋଉ ବର୍ଡର ଜିଲ୍ଲା, ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ରେଷ୍ଟ୍ରିକ୍ସନ କରାଯାଇଛି। ସରକାର ପକ୍ଷରୁ ଗାଇଡଲାଇନ ପ୍ରତ୍ୟେକରେ ଏସପି ହଉ, କଲେକ୍ଟର ହଉ, ସେମାନଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ କଟକଣା ମାନନ୍ତୁ, ଯାହା କୋଭିଡ ପ୍ରୋଟୋକଲ ଅଛି, ସମସ୍ତ ଲୋକମାନଙ୍କୁ ସଚେତନ କରାନ୍ତୁ। କାରଣ ଯେହେତୁ ଓମିକ୍ରନ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ତେଣୁ ସରକାରଙ୍କ ପାଇଁ ଗୋଟେ ଚିନ୍ତା ହେଇଛି। ତେଣୁ 26 ତାରିଖରେ ଏ ନେଇ ବୈଠକ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଗୋବିନ୍ଦ, ରାଜ୍ୟ ସରକାରଙ୍କ ପକ୍ଷରୁ ନିହାତି ଭାବରେ ତତ୍ପରତା ପ୍ରକାଶ ପାଇଛି ଏବଂ କର୍ଣ୍ଣାଟକରେ ଯେଭଳି ସ୍ଥିତି ରହିଛି, କଣ ସବୁ ପଦକ୍ଷେପ ସେଠାରେ ନିଆଯାଉଛି, କଟକଣା କିଭଳି ଜାରି କରାଯାଇଛି, ଅଧିକ ସୂଚନା ସେଠାରୁ ଦେଉଥିଲେ, ଅପଡେଟ୍ ଦେଉଥିଲେ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।